ନମସ୍କାର ଆଜ୍ଞା, ମୁଁ ଆପଣମାନଙ୍କୁ ଭଞ୍ଜଦୂତ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚି ଯାଇଛୁ ବଡ଼ସାହି ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ଅଧୀନରେ ଥିବା ସହକାରୀ ଉଦ୍ୟାନ କୃଷି ଅଫିସରେ, ଯେଉଁଠିକି ନା ତ ଅଛି ଅଫିସଙ୍କ ଦେଖା, ନା ଖୋଲୁଛି ଅଫିସ, ଯେଉଁଥିପାଇଁ ବହୁତ ମାତ୍ରାରେ କୃଷି ଭାଇମାନେ ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ମାସ ମାସ ଧରି ଏହି ଅଫିସଟି ବନ୍ଦ ରହୁଛି। ଆସନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଯେ ଫଟୋ। ଆସନ୍ତୁ ଭିତରକୁ। ଆପଣ ଦେଖିପାରୁଛନ୍ତି ଅଫିସର ପରିସ୍ଥିତି। ଅଫିସ ବନ୍ଦ ଅଛି। ବର୍ତ୍ତମାନ ସମୟ ପାଖାପାଖି ଅପରାହ୍ନ 2:30, କିନ୍ତୁ ଅଫିସରେ ତାଲା ପଡ଼ିଛି, ଅଫିସରଙ୍କ ଦେଖା ନାହିଁ। ନା ତ ଅଛନ୍ତି ଏଠି କେଉଁ ଅଫିସର, ନା ତ ଅଛନ୍ତି ଅଫିସର କୌଣସି କର୍ମଚାରୀ। ଆପଣମାନେ ଜାଣିପାରୁଥିବେ ବଡ଼ସାହି ବ୍ଲକ ଅଧୀନରେ ଥିବା ଚାଷୀ ଭାଇମାନେ କେଉଁ ଭଳି ପରିସ୍ଥିତି, କେଉଁ ଭଳି ଅସୁବିଧା ସେମାନେ ସମ୍ମୁଖୀନ କରୁଥିବେ। ଆସନ୍ତୁ ପଚାରି ବୁଝିବା କିଛି ଚାଷୀ ଭାଇମାନଙ୍କ ପାଖରୁ, ସେମାନେ କେଉଁ ଭଳି ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି, ସେମାନଙ୍କୁ କିଛି ସୁବିଧା ମିଳୁଛି କି ନାହିଁ, ଅଫିସରଙ୍କର ସେମାନେ କେବେ ଦେଖା ପାଉଛନ୍ତି କି ନାହିଁ।
ମାଇସେଲ୍ଫ ବିରୁପାକ୍ଷ ବେହେରା, ମୋ ଘର ହେଉଛି ତାଳପଦା। ଆମ ଅଫିସଟା ଖାଲି ନାଁକୁ ଯା ଏଇଟା ଅଫିସ୍ ହେଇଛି, କିନ୍ତୁ ଏଇଠି କେହି ଜଣେ କର୍ମଚାରୀ କେହି ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ଗଭର୍ଣ୍ଣମେଣ୍ଟ ପଇସା ତ ଦେଉଛି। ଗଭର୍ଣ୍ଣମେଣ୍ଟ ପଇସା ନ ଦେଇଥାନ୍ତା ଗୋଟେ ଅଲଗା କଥା। ଗଭର୍ଣ୍ଣମେଣ୍ଟରୁ ପଇସା ଖାଇକି ଏଇଭଳିଆ ଯଦି ତୁମେ କରୁଛନ୍ତି, ବାଧ୍ୟ ହେଇକି ଆମେ ଏଇ ଘରଟାକୁ ଏଠି ଭାଙ୍ଗି ଦେଇକି କିଛି ନହେଲେ ଗୋଟେ ବୃଦ୍ଧାଶ୍ରମ ଆମେ ଏଇଠି ଖୋଲିବୁ ବୋଲି ଆମେ ଗାଁ ଲୋକ ଡିସାଇଡ଼୍ କରିଛୁ। ତେଣୁ କରିକି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡିସିସନ୍, ଭଲ ଡିସିସନ୍ ନିଅନ୍ତୁ। ଯଦି ଏଠାରେ ଯଦି କୃଷି ଉଦ୍ୟାନ ପାଇଁ ଯଦି ଖୋଲିବାର ମାନେ ତାଙ୍କର ଏମ୍ପ୍ଲୟ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯଦି ଆସୁନାହାନ୍ତି, ବାଧ୍ୟ ହେଇକି କୃଷି ଉଦ୍ୟାନକୁ ଏଇଠି ଭଙ୍ଗାରୁଜା କରିକି ତାକୁ ସମାନ କରିକି ଗୋଟେ ବୃଦ୍ଧା ଆଶ୍ରମ ଆମେ ଖୋଲିବୁ ବୋଲି ଆମେ ଏଇଟା ନିଷ୍ପତ୍ତି ନେଇଛୁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଏଠି ଅଫିସର ରୁହନ୍ତୁ ଆଉ ନହେଲେ ଏଟାକୁ ଗୋଟେ ବୃଦ୍ଧାଶ୍ରମରେ ପରିଣତ କରାଯାଉ?
ଆଜ୍ଞା।
ଆପଣ କ'ଣ କହିବେ ଏଇ ଅଫିସ ବାବଦରେ? ଏ ଅଫିସ କେବେ ଖୋଲା ହେଉଛି?
ଅଫିସ ବନ୍ଦ ରହୁଛି।
ସବୁ ସମୟରେ?
ସବୁ ସମୟରେ।
ଅଫିସରଙ୍କର କେବେ ଦେଖା ମିଳୁଛି?
କେବେ ଆସନ୍ତି, କେବେ ନାହିଁ।
କୋଉ ସମୟରେ?
ସେ ଆସନ୍ତି 11ଟାରେ।
11ଟାରେ ଯାଆନ୍ତି କେତେବେଳେ?
ଯାଆନ୍ତି ଅବଶ୍ୟ ସେମାନେ 5ଟାରେ।
ଆସନ୍ତି 11ଟାରେ, ଯାଆନ୍ତି 5ଟାରେ। କିନ୍ତୁ ସବୁଦିନ ଆସନ୍ତି?
ସବୁଦିନ ଆସନ୍ତିନି।
କେତେ ଦିନ ହେଲାଣି ଏ ଅଫିସ ବନ୍ଦ ଅଛି?
ଅଫିସ ମଝିରେ ମଝିରେ ବହୁତ ବନ୍ଦ ହେଉଛି।
ତଥାପି କେତେ ଦିନ ଧରି ଏଭଳି ବନ୍ଦ ରହୁଛି?
ଇଏ ପ୍ରାୟ 3 ମାସ ଖଣ୍ଡେ ଏରକମ ସବୁ ଚାଲିଛି ତାଙ୍କର କାରବାର।
ଠିକ ଅଛି, ଆପଣମାନଙ୍କୁ କିଛି ସୁବିଧା ଅସୁବିଧା?
ସୁବିଧା, ଆମର ଅସୁବିଧାରେ ଆମେ ପଡୁଛୁ।
ଅସୁବିଧାରେ ଆପଣମାନେ ପଡୁଛନ୍ତି?
ଆଜ୍ଞା।
କାହିଁକି ନା ଅଫିସର ଆସୁନାହାନ୍ତି।
ଅଫିସର ଖୋଲା ହଉନି।
ଅଫିସ ଖୋଲା ହଉନି। ତାହେଲେ ଆପଣ କ'ଣ ଚାହିଁବେ?
ଆପଣ ଆସିଛନ୍ତି, ତାର ବ୍ୟବସ୍ଥା ଆପଣମାନେ କରିବେ ଆଉ କ'ଣ। ଆମେ ଯାହା କହିବୁ ଏଟା ଠିକ କହିବୁ ଆଉ କ'ଣ।
ମୃତ୍ୟୁଞ୍ଜୟ ବେହେରା, ମୋ ଘର ତାଳପଦା। ଆମେ ଅଫିସରୁ କିଛି ସୁବିଧା ପାଉନୁ। ଅଫିସ ମାସ ମାସ ଧରିକି ବନ୍ଦ ରହୁଛି। ଆମେ ଅଫିସରୁ ଜାଣିବା କେମିତି ଆଉ କେ ପରିବା ଆସୁଛୁ କି ଧାନ ଆସୁଛୁ କି ଆଳୁ ଆସୁଛୁ, କିସ ଆସୁଛୁ? ଆମେ କିଛି ସୁବିଧା ପାଉନୁ। ମାସ ମାସ ଧରିକି ବନ୍ଦ ରହୁଛୁ। ଆମେ ଏତିକି କହିକି ଧନ୍ୟବାଦ।
ତାହେଲେ ଆପଣ କ'ଣ ଚାହିଁବେ?
ଆମେ ଚାହିଁବା କ'ଣ? ଆପଣ ଯାହା କରିବେ ଆମେ ତାହା ଚାହିଁବା। ଅଫିସ ବନ୍ଦ ରହୁଛୁ ମାନେ ଆମେ ଆଉ କିସ କରିବା? ଆପଣ ତୁମେ ଯଦି କହିବ ମିଡ଼ିଆ ସାହାଯ୍ୟରେ ଯାହା ଖୋଲା ରହୁଛି କି ନ ରହୁଛି, ସେଟା ଆପଣମାନେ ବୁଝିବେ। ଆମର ତ ଆଉ ସେଟା କହିବାର ନାହିଁ ନା।
ଆପଣମାନେ ଶୁଣୁଥିଲେ ଏହି ଅଞ୍ଚଳର ଚାଷୀ ଭାଇମାନଙ୍କର ଅସୁବିଧା। ଚାଷୀ ଭାଇମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ସେମାନେ ଆଜି ରାଗିଯାଇ ଏହି ଅଫିସଟିକୁ ବୃଦ୍ଧାଶ୍ରମରେ ପରିଣତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ତେଣୁ ହେ ସରକାର, ଆପଣ ଏଥିପ୍ରତି ଟିକେ ଦୃଷ୍ଟିଗୋଚର କରନ୍ତୁ। ଏହି ଅଫିସରେ କିଭଳି ଭାବରେ ଅଫିସରମାନେ ଆସିବେ ଏବଂ ଚାଷୀ ଭାଇମାନେ ସେଇ ସବୁ ସୁବିଧା ପାଇପାରିବେ, ଯାହା ସରକାରଙ୍କ ଦ୍ୱାରା ଚାଷୀ ଭାଇମାନଙ୍କ ପାଇଁ ତିଆରି କରାଯାଇଛି। ଧନ୍ୟବାଦ।